ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଦଶହରାରେ ଆସୁଥିବା ତିନୋଟି ଫିଲ୍ମ ବିଷୟରେ। ଗୋଟେ ହେଉଛି ରାମ ଫିଲ୍ମ, ଗୋଟେ ହେଉଛି ମାଲ୍ୟଗିରି ଫିଲ୍ମ, ଆଉ ଗୋଟେ ହେଉଛି କଟକ ଶେଷରୁ ଆରମ୍ଭ ଫିଲ୍ମ ଆସୁଛି। କାଲି ଗୋଟେ ବହୁତ ବଡ଼ ଇଭେଣ୍ଟ ଅଛି, ଯେଉଁଟାକି ଆପଣମାନଙ୍କର ମହାରାଜା ସିନେମା ହଲ୍ ଭୁବନେଶ୍ୱର ଅଛି। ଆଉ ଯେଉଁଟାକି ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତି ଅଛନ୍ତି, ସେଥିରେ ଗୋଟେ କ୍ୟାମିଓ ରୋଲ୍ ଅଛନ୍ତି, ଗୋଟେ କିଛି ପାର୍ଟ ହୋଇପାରିଛନ୍ତି, ଗୋଟେ ଗୀତରେ ଗୋଟେ ପାର୍ଟ ହୋଇପାରିଛନ୍ତି। ଆମେ ଆଶା କରୁଥିଲେ କି ସେ ଗୋଟେ ଫାଇଟିଂ ସିନ୍ରେ ଆସିବେ ବୋଲି, ତାହା ଆଶା ପୂର୍ଣ୍ଣ ହୋଇପାରିଲା ନାହିଁ। ତେଣୁକରି ସୁଟିଂ ସରିଯାଇଛି, ଗୀତ ଗୁଡ଼ିକ ମଧ୍ୟ ସୁଟିଂ ସରିଯାଇଛି। ଆଉ କେବଳ ଆମମାନଙ୍କ ଭିତରେ ଗୋଟେ ଆଶା ଅଛି ଯେ ଫିଲ୍ମଟା ରିଲିଜ୍ ହଉ, ଆମେ ସମସ୍ତେ ଯାଇକି ସେ ଫିଲ୍ମଟାକୁ ଦେଖିବା। ତିନୋଟି ଫିଲ୍ମ ବହୁତ ବଢ଼ିଆ ଫିଲ୍ମ, କେହି କାହାକୁ କମଜୋରି ନାହାନ୍ତି। ନା ମାଲ୍ୟଗିରି ଫିଲ୍ମଟା ଦମଦାର ଅଛି, ସେଥିରେ କଳାକାର ମଧ୍ୟ ଦମଦାର କଳାକାର ଅଛନ୍ତି। ଠିକ୍ ସେଭଳି ଆପଣଙ୍କର ରାମର ମଧ୍ୟ ଦମଦାର କଳାକାର ଅଛନ୍ତି। ସୁପରଷ୍ଟାର ଅରିନ୍ଦମଙ୍କୁ ଆପଣମାନେ ଦେଖିଥିବେ, ସେ କେଉଁଭଳି ଆକ୍ସନ୍ କରନ୍ତି, କିଭଳି ମୁଭି ତାଙ୍କର ଆସେ ଆଗରୁ ଆପଣ ଜାଣିଛନ୍ତି। ସେଇଭଳି ଆପଣମାନଙ୍କର ଗଡ୍ ଫାଦର ସିଦ୍ଧାନ୍ତ ମହାପାତ୍ର ମଧ୍ୟ ମାନେ କୌଣସି କଥାରେ ମଧ୍ୟ କମଜୋରି ନାହିଁ ତାଙ୍କର। ସେ କଟକ ଫିଲ୍ମ ତାଙ୍କର ଆସୁଛି, ଯେ ପୁରୁଣା ଯୋଡ଼ି ସିଦ୍ଧାନ୍ତ ଆଉ ଅନୁ ଚୌଧୁରୀଙ୍କର ଯୋଡ଼ି ଆସୁଛି, ବହୁତ ସୁପର ଡୁପର ଯୋଡ଼ି। ତେଣୁକରି କାଲି ଆପଣମାନଙ୍କର ରାମ ଫିଲ୍ମର ଅଡ଼ିଓ ଲଞ୍ଚ ହେଉଛି, ଯେଉଁଟାକି ମହାରାଜା ସିନେମା ହଲ୍ ଭୁବନେଶ୍ୱର। କାଲି ଆପଣମାନଙ୍କର ସନ୍ଧ୍ୟା 7ଟାରେ ଆପଣମାନଙ୍କର ରିଲିଜ୍ ହେବ। ତେଣୁକରି ଆପଣମାନଙ୍କୁ ମଧ୍ୟ ଇନଭାଇଟ୍ ମଧ୍ୟ କରାଯାଇଛି ଯେ ଆପଣମାନେ ସେଠାକୁ ଯାଇକି ଉପସ୍ଥିତ ରହି ଏହି ଫିଲ୍ମର ଅଡ଼ିଓ ଗୁଡ଼ିକ ମାନେ କିଭଳି ହୋଇଛି, କ'ଣ ହୋଇଛି, ଏହାର ମଜା ଆପଣ ନେଇପାରିବେ। ଆପଣମାନେ ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ ଯେ ରାମ ଫିଲ୍ମର ଯେଉଁ ଗୀତ ଗୁଡ଼ିକ ଆସିଛି, ସେଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ କରିବେ। ଆଶା କରୁଛି କି ଏ ଫିଲ୍ମଟା ବହୁତ ଭଲ ହେଉ। ଆଉ ଏହା ବିଶେଷ ଭାବରେ ଗୋଟେ ବିଶେଷ ସୂତ୍ରରୁ ଜଣାପଡ଼ିଛି କି ଏହା 19 ତାରିଖ ଦିନ ମାଲ୍ୟଗିରି ସହିତ ରିଲିଜ୍ ହେବାର ପ୍ଲାନିଂ ମଧ୍ୟ ରହିଛି। 20 ତାରିଖରେ ଆପଣମାନଙ୍କର କଟକ ଆସିବ। ମେ ବି 19 ତାରିଖ ଯଦି ରିଲିଜ୍ ନ ହୁଏ, କେଉଁଠି 2 ଦିନ 3 ଦିନ ଏପଟ ସେପଟ ହୋଇପାରେ, କିନ୍ତୁ ମୋଷ୍ଟ ପ୍ରୋବାବିଲ୍ ଏହା ଆପଣମାନଙ୍କର ଦଶହରାରେ ହିଁ ରିଲିଜ୍ ହେବ, ଯେଉଁଟାକି ଆପଣମାନଙ୍କ ବୁକ୍ ମାଇ ଶୋରେ ମଧ୍ୟ ଶୋ କରିବା ଆରମ୍ଭ କଲାଣି। ଆଉ ଆପଣମାନେ ଏ ଫିଲ୍ମକୁ ନିହାତି ସପୋର୍ଟ କରନ୍ତୁ। ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତି ନ ଆସିପାରିଲେ କ'ଣ ଅଛି, ସେ ଗୋଟେ ପାର୍ଟ ହେଇପାରିଛନ୍ତି। ନିହାତି ଭାବରେ ଆପଣମାନେ ରାମକୁ ସପୋର୍ଟ କରନ୍ତୁ। ଏ ଫିଲ୍ମ ନିହାତି ଭାବରେ ଗୋଟେ ବ୍ଲକବାଷ୍ଟର ଫିଲ୍ମ 2023ର ହେବ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର।